ରୋହିତ କଲେ ଧମାକା, ମୁମ୍ବାଇ ଟିମ୍କୁ ବିପଦରୁ କଲେ ଉଦ୍ଧାର। କ'ଣ ମୁମ୍ବାଇ ଏବେ ବି ଯାଇପାରିବ ପ୍ଲେଅଫ୍? ରୋହିତ ଶର୍ମା ଫେରିଲେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିଜୟର ବରଦାନ ଆଣିଲେ। ଏପ୍ରିଲରେ ସିଏସ୍କେ ବିରୋଧରେ ଆହତ ହୋଇ ଦଳରୁ ବାହାରିଥିବା ରୋହିତ ଶର୍ମା ଏବେ ଏକ ଦମଦାର ଇନିଂସ ସହ ପୁଣି ଥରେ ମୁମ୍ବାଇର ପ୍ଲେଅଫ୍ ଆଶାକୁ ଜୀବିତ ରଖିଛନ୍ତି। ଆଇପିଏଲ୍ ୨୦୨୬ର ୪୭ତମ ମ୍ୟାଚ୍ରେ ସୋମବାର ରାତିରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ହୋଇଥିଲା ଏକ କର ବା ମର ମୁକାବିଲା। ପଏଣ୍ଟ ଟେବୁଲରେ ନବମ ଏବଂ ଦଶମ ସ୍ଥାନରେ ଥିବା ଏହି ଦୁଇ ଦଳ ପାଇଁ ଏହା ଥିଲା ଶେଷ ସୁଯୋଗ। ଯିଏ ହାରିଥାନ୍ତା, ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥାନ୍ତା। କିନ୍ତୁ ହିଟ୍ମ୍ୟାନଙ୍କ ମନରେ କିଛି ଅଲଗା ହିଁ ଥିଲା। ଆହତ ସମସ୍ୟାରୁ ସୁସ୍ଥ ହୋଇ ଫେରିବା ପରେ ରୋହିତ ମଇଦାନରେ ଛକା ଚୌକାର ବର୍ଷା କଲେ। ମାତ୍ର କିଛି ରନ୍ ପାଇଁ ସେ ନିଜର ତୃତୀୟ ଆଇପିଏଲ୍ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ୮୪ ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ରୋହିତ ନିଜ ଇନିଂସରେ ଛଅଟି ଚୌକା ଏବଂ ସାତଟି ଗଗନଚୁମ୍ବୀ ଛକା ମାରିଥିଲେ। ସେ ରିଆନ୍ ରିକେଲ୍ଟନଙ୍କ ସହିତ ମିଶି ୧୪୩ ରନ୍ର ଏକ ମ୍ୟାଚ୍ ବିଜୟୀ ଭାଗିଦାରୀ ଗଠନ କରିଥିଲେ। ପରିଣାମ ସ୍ୱରୂପ ମୁମ୍ବାଇ ବିଜୟୀ ହେଲା ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଚଳିତ ସିଜନରୁ ବିଦାୟ ନେଲା। କ'ଣ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେଅଫ୍କୁ ଯାଇପାରିବ? କମେଣ୍ଟରେ ଜଣାନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।